କଥାଟାକୁ କିଛି ସମାଧାନ କରିବେ ନା ଆଉ କି କଥାଟାକୁ ନାଇଁ, କିଏ କ'ଣ କହିବ?
କ'ଣ ସିଏ ଯାହା କହିବେ ମ୍ୟାଡ଼ାମ, ଆଉ କ'ଣ ଆମେ ଆଉ କ'ଣ କହିବୁ? ସବୁ ତ କହିଲୁ ଆଉ।
ତମେ ତମ ରାଗ ଥଣ୍ଡା କର, ତାଙ୍କର ଏଇଟା ରୋଗ ବୁଝ। ସେଇଠି ଆସି ତାଙ୍କୁ ଦେଖାଯାଉନି ସେ ଜଣେ।
ଶୁଣୁନାହାନ୍ତି, ଆପଣଙ୍କୁ ମୁଁ କହିଦେଉଛି, ଶୁଣନ୍ତୁ।
ହୁଁ
ଏଇ ଯେଉଁ ଆପଣ ଆଖି ଯେଉଁ ଦେଖା ନା ଆଙ୍କୁ ତ ଆପଣ ଦେଖନ୍ତୁ ଭାଉଜ, ଆପଣଙ୍କ
ଏଇଠି।
ଏ ଭାଉଜ ସାର୍।
ଆଖି,
ଏ ଭାଉଜ ଏପଟରେ, ଭାଉଜ ଏପଟରେ।
ଭାଉଜ ଏପଟେ ମ, ଏଇଠି।
ହଁ, ଆପଣ ଦେଖନ୍ତୁ ଭାଉଜ, ଯେ ଆପଣଙ୍କୁ ଯେମିତି ଦେଖା ହେଉଛି, ଆପଣ ଦେଖାଉଛି କେତେଟା ଆଙ୍ଗୁଳି?
ହଁ, ଦିଟା।
ଏଇଗୁଡ଼ା କ'ଣ ଠେଙ୍ଗା? ପାଞ୍ଚଟା ଆଙ୍ଗୁଳି ପରା।
ଆପଣ ଏଇଟା ବୁଝିଛନ୍ତି ପରା।
ନା, ମୁଁ ବା ଦେଖାଉଛି ଆଙ୍ଗୁଳିଟା, ମୁଁ ତ ଏମିତି ଦେଖେଇଥାନ୍ତି ନା।
ହଁ,
କେତେଟା ଆଙ୍ଗୁଳି?
ପାଞ୍ଚଟା।
ମୋତେ ଦେଖାଉନି।
ଏଇ ଇଆଡ଼େ ଇଆଡ଼େ ଦେଖ।
ହଁ, ଏଇଟା ମୋତେ ଦେଖାଉନି।
ତୁ ଇଆଡ଼େ ଦେଖ ମ, ଏଠି କହ।
ହଁ, ଏଇଟା ମୋତେ ଦେଖାଉନି।
ହଁ,
ତା ମାନେ ମୋତେ ଗୋଟେ ରୋଗ ହେଇଛି, ସେଟା ବୁଝନ୍ତୁ। ଅନ୍ଧାର କଣାଟା କ'ଣ?
ହୁଁ
ଦିନରେ ହବ ଦେଖାଯିବ, ଯାଉଁ ସୂର୍ଯ୍ୟ ବୁଡ଼ିବ ତାହୁଁ ମୋର ପର୍ଦ୍ଦା ପଡ଼ିବ, ଆଉ ମୋତେ ଦେଖାଯିବ ନାହିଁ।
ଲାଇଟ୍ ଡାଉନ୍।
ହୁଁ
ତ ରାତି ବିକଳରେ ମୁଁ ଯଦି ଭୁଲରେ କ'ଣ ଗୋଟେ କରିଦେଇଛି, ନିଜ ବଡ଼ପଣରେ ମୋତେ କ୍ଷମା କରିଦିଅନ୍ତୁ। ଏଇଟା ଦାଣ୍ଡକୁ ସୁନ୍ଦର ନୁହଁ। ମୁଁ ଜୀବନ ଯିବ ଆପଣଙ୍କର ତୁଳସୀ ଗଛ।
ମୁଁ ଆକୁ ଡିଭୋର୍ସ କରିଦଉଛି, ତୁ ନେଇଯା ସାଙ୍ଗରେ ତୁ ପାଖରେ।
ଓ ବାବୁ, କାହିଁ ଏମିତି ହଉଛ?
ଛି,
ଆରେ କାହିଁ
ଆଁ,
ତୁ ଗୋଟେ
ରାଗୁଛ?
ଆରେ ଏଇ କାହିଁ ଏମିତି ହଉଛୁ କହିଲୁ?
କାହିଁକି ଏମିତି ଗୋଟେ କଥାବାର୍ତ୍ତା କରୁଛ?
ଦେଖୁଛନ୍ତି ମ୍ୟାଡ଼ାମ କେମିତି ହଉଛି?
ଆରେ ସିଏ ତ କହିଲା।
ଏ ଭାଉଜ।
ତମେ ଡ୍ରାଇଭର ଲୋକ ଭାରି ଭଲ, ତମର ପରା ହଜାରେ ମାଇପ।
ହଁ ହଁ, ଇଆଡ଼କୁ ଆଙ୍ଗୁଳି ଦେଖେଇ
ହଁ
ଆମେ ରାତିରେ ଡ୍ୟୁଟି କରିବୁ,
କହ, ଆଙ୍ଗୁଳି ଦେଖେଇ କହ।
ହଁ,
ହଁ
ତମେ ଏଠି ଦିନ ରାତି ଡ୍ୟୁଟି କରିବ। ଆଉ
ପୁଣି ସେଇ ଗୋଟେ ଡାଇଲଗ ବୁଝୁଛ, ଅଳ୍ପ ସ୍କ୍ରିପ୍ଟ ପାଇଛ ତମେ ବୋଧେ, ଆଉ କିଛି ଡାଇଲଗ ନାହିଁ ତମର।
ହଁ,
ଆଚ୍ଛା, ତମେ ଅଯଥାରେ କାହିଁକି ତାଙ୍କ ଉପରେ ରାଗୁଛ? ସିଏ କ'ଣ ଭୁଲ କଲେ?
ମୋତେ ତ ସନ୍ଦେହ ହଉଛି ଇଏ ଗୋଡ଼ ନଦା ନଦୀ ଶୋଇଛନ୍ତି।
ଆର୍ ତମେ ସନ୍ଦେହଟା ବନ୍ଦ କରିବ ନା ଆଉ।
ହେ ଶୁଣ ମ ଭାଉଜ, ଗୋଡ଼ ନଦା ଯଦି ହେଇଥିଲା ଆଉ କିଛି ହେଇଥିଲା କି?
ନା, ଆଉ କିଛି ହେଇନି।
ଆଉ କିଛି ହେଇନି।
ତୁ କ'ଣ ଜାଣିଛୁ? ଯେମିତି ପଚାରୁଛୁ ଗୋଡ଼ ନ ହେଇଥିଲା ଆଉ କ'ଣ ହେଇଥିଲା? ଆରେ କେମିତି ସମ୍ପର୍କଟା ଆମେ
ଏ
ଆଉ ଶୁଣନା, ଶୁଣ
ଯୋଡ଼ିବୁ ଚେଷ୍ଟା କରୁଛୁ।
ଟିକେ ଟିକେ ଟିକେ, ତୁ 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 କ'ଣ ଭାଉଜ ଡାକୁଛୁ?
ଭାଇ, ଶୁଣ ଭାଇ,
ଆଉ ମୋର ଭାଉଜ ହବ ଆଉ
କେମିତି ଭାଉଜ? ସିଏ ବା ଭାଉଜ।
ପଡ଼ିଶା ଘର ଭାଉଜ ନୁହଁ?
ପଡ଼ିଶା ଘର ଭାଉଜ, ସିଏ ଭାଇଟା ଭାଉଜ, ଇଏ ଦାଦିଟା ପଚାଇଛି ଭୁଲରେ, ଜାଣିପାରୁନାହାନ୍ତି
ଆଁ, ଆରେ ଦାଦି ଡାକୁଛୁ, ଦାଦି ବି ଭାଉଜ ଡାକୁଛୁ, ଶଳା ପୁତ୍ର ବି ଭାଉଜ ଡାକୁଛୁ।
ଆଉ ମୁଁ ଆମେ କ'ଣ ଭାଉଜ, ଇଏ ଜନ।
ଲୋକାଲ ଭାଉଜ।
ଆରେ ଚଲେଇ ଦଉଛ।
ହଁ, ଜନ ବାପର ମାମୁଁ, ପୁଅର ବି ମାମୁଁ।
ହଁ, ଚାଲ।
ନା ନା, ଆମେ ଦାଦା ପୁତୁରା ଆମର ଚଳିବ, ଆମେ ଡାକିବୁ।
ହୁଁ
ହଁ,
ସିଏ ମୋତେ କୋଉଠି ଡାକିବ? ମୋ ସ୍ତ୍ରୀ, ମୁଁ ତାଙ୍କୁ ଖୁଡ଼ି ଡାକିବି।
କୋଉଠି ଡାକିବ?
ହୁଁ ହଉ ହଉ, ହଁ।
ଏଇଟା ଭଲ ଦେଖାଯିବ ଆପଣଙ୍କୁ? ଶୁଣନ୍ତୁ, ମ୍ୟାଡ଼ାମ ଯେଉଁ କଥାଟି କହିଲେ, ଭୁଲ ତାଙ୍କର ନାହିଁ, ଭୁଲଟି ମୋର।
ହୁଁ
ଭୁଲ କରିଛି, ବାଡ଼େଇ ଦେବ ଆଉ କ'ଣ?
ମୋତେ ତ ସନ୍ଦେହ ହଉଛି ଏଇଟା ବୋଧେ ମୁଁ ସବୁଦିନ ରାତିରେ ବାହାରେ ଡ୍ୟୁଟି କରିବି, ମୋତେ ଲାଗୁଛି ଇଏ ତ ସବୁବେଳେ ଡ୍ୟୁଟି କରୁଥିବ।
ହୁଁ,
ଆରେ
ନା ନା, ପୁଣି
ମିଛ କଥା ଖାଲି କହୁଛନ୍ତି।
ବେକାର କଥା
ନା ନା, ଏତେ ଦେଖିଲା ପରେ ଗୋଟେ ଲୋକ ଆଉଛି ଟେବୁଲ ଉପରେ ଚଢି ଯାଉଛି, ତାପରେ ବି ତମର ସନ୍ଦେହ ହଉଛି?
ହଁ, ତୁ ତାଙ୍କ ଗୋଡ଼ ଧରି ଭୁଲ ମାଗି ମନ ଶାନ୍ତି ହେଇଯାଉ।
ଆଜ୍ଞା। ମୁଁ ଆଜ୍ଞା ମୋ ନାଇଁ କାହା ଘର ସଂସାର ଭାଙ୍ଗିଯିବ।
ହଁ, ମାଗିଦେ ମାଗିଦେ।
ଭାଇ, ଗୋଟେ କାମ କର, ତମ ହାତ
ଆରେ ସେ ଭାଇ, ସେ ନୁହଁ, ଭାଇ ସେ ନୁହଁ, ଭାଇ ସେ ନୁହଁ, ଭାଇ।
ଏଇ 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 ପୁଣି ଧଇଲୁ।
ହଁ
ଭାଇ, ଭାଇ, ତମ ହାତ ଗୋଠ ଧରୁଛି ମୁଁ। ଭାଇ ଶୁଣ, ମୋ ନାଇଁ ପର ଲୋକ କାହିଁ ସଂସାର ଭାଙ୍ଗିବ, ମୁଁ ଚାହୁଁନାହିଁ। ଆଉ ମୁଁ ଭାଉଜ କିଛି ଭୁଲ।
ନା ନା, ତୁ ଭୁଲ ମାଗେ ନା, ମ୍ୟାଡ଼ାମ ଯାହା କହିବେ ସେଇଆ ହବ, ହେଲା।
ମ୍ୟାଡ଼ାମ କୁହନ୍ତୁ ମ୍ୟାଡ଼ାମ।
ଆରେ ମ୍ୟାଡାମ ବା କହିଲେ ତାକୁ ଭୁଲ ମାଗିବାକୁ, ସେ ଭୁଲ ମାଗି ଦଉଛି ଆଉ କ'ଣ?
ଭୁଲ ତ ମାଗିଲି ମୁଁ ମ୍ୟାଡ଼ାମ।
ମ୍ୟାଡ଼ାମ ଏପଟେ।
ମ୍ୟାଡ଼ାମ ଆପଣ ଠିକ କହୁଛି ଆଜ୍ଞା, ଆଜ୍ଞା ଆଜ୍ଞା।
ଆରେ ତାର ଗୋଟେ ହଁ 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 ହଁ, ହେଲା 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 ହେଲା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।